ଭୂତାଣୁକୁ ନେଇ ଭୟଙ୍କର ଚାଲ। ପାକିସ୍ତାନ ସହିତ ଚାଇନାର ଉହାନ ଲ୍ୟାବ୍ ଗତ 5 ବର୍ଷ ଧରି ବିପଦଜନକ ଜୈବିକ ଅସ୍ତ୍ର ଉପରେ ପରୀକ୍ଷଣ କରିଆସୁଛି। ଚୀନ ଏବଂ ପାକିସ୍ତାନ ସେମାନଙ୍କର ଅର୍ଥନୈତିକ କରିଡର ଏବଂ ରାସ୍ତା ନିର୍ମାଣ ନାମରେ ବିଶ୍ୱକୁ ପ୍ରତାରଣା କରୁଛନ୍ତି। ଏବେ ଦୁଇ ଦେଶ ମିଳିତ ଭାବରେ ଜୈବିକ ଅସ୍ତ୍ର ନିର୍ମାଣରେ ଲାଗିଛନ୍ତି। ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି ଅଷ୍ଟ୍ରେଲିଆ ୱେବସାଇଟ୍ ଦ କ୍ଲାକ୍ସନ। କ୍ଲାକ୍ସନ ତାର ରିପୋର୍ଟରେ ଉଲ୍ଲେଖ କରିଛି ଯେ ଗତ ମାସରେ ଚୀନ ଏବଂ ପାକିସ୍ତାନର ସେନା ଗୁପ୍ତରେ 3 ବର୍ଷିଆ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ଏହି ଚୁକ୍ତିରେ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ସମ୍ଭାବ୍ୟ ଜୈବିକ ଅସ୍ତ୍ରଶସ୍ତ୍ର ବିକଶିତ କରିବା ପାଇଁ ଏକ ଚୁକ୍ତି ଅନ୍ତର୍ଭୁକ୍ତ। ଏହା ସହିତ ରିପୋର୍ଟରେ ଉଲ୍ଲେଖ କରାଯାଇଛି କି ଉହାନରେ ଅବସ୍ଥିତ ଲ୍ୟାବ୍ 2015ରୁ ବିପଦଜନକ ଜୀବାଣୁ ଉପରେ ପାକିସ୍ତାନ ସହିତ ମିଶି ପରୀକ୍ଷା କରୁଛି। ଉହାନ ଏବଂ ପାକିସ୍ତାନର ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ 5ଟି ଭାଇରସ ଉପରେ ଅଧ୍ୟୟନ କରିଛନ୍ତି। ସମସ୍ତ ଅଧ୍ୟୟନରେ ଜୁନୋଟିକ୍ ପାଥୋଜେନ ଆବିଷ୍କାର ଏବଂ ଚରିତ୍ର ବିଷୟରେ ଆଲୋଚନା କରାଯାଇଛି। ଜୁନୋଟିକ୍ ପାଥୋଜେନ୍ ସଂକ୍ରାମକ ରୋଗ ସୃଷ୍ଟି କରେ, ଯାହା ପଶୁମାନଙ୍କଠାରୁ ମଣିଷ ପର୍ଯ୍ୟନ୍ତ ବ୍ୟାପିଥାଏ, ଯେପରିକି କରୋନା ଜୀବାଣୁ ବିସ୍ତାର ହୋଇଛି। ରିପୋର୍ଟରେ ପ୍ରକାଶ ପାଇଛି କି ଏହି 5ଟି ଅଧ୍ୟୟନ ଅନେକ ମାରାତ୍ମକ ଏବଂ ସଂକ୍ରାମକ ରୋଗର ଜିନୋମ୍ କ୍ରମ ବିଷୟରେ ମଧ୍ୟ ଲେଖିଛି। ଏହି ରୋଗଗୁଡ଼ିକ ହେଉଛି West Nile virus, MERS corona virus, Crimean corona hemorrhagic fever virus, thrombocytopenia syndrome virus ଏବଂ ଚିକନଗୁନିଆ ଭାଇରସ। ଅନୁସନ୍ଧାନରେ ପାକିସ୍ତାନ ମଧ୍ୟ ଉହାନ ଇନଷ୍ଟିଚ୍ୟୁଟକୁ ଭାଇରସ ସଂକ୍ରମିତ କୋଷ ଯୋଗାଇ ଦେଇଥିବାରୁ ଧନ୍ୟବାଦ ଅର୍ପଣ କରିଛନ୍ତି। ରିପୋର୍ଟ ଅନୁସାରେ ହଜାର ହଜାର ପାକିସ୍ତାନର ପୁରୁଷ, ମହିଳା ଏବଂ ଶିଶୁଙ୍କର ରକ୍ତ ନମୁନା ପରୀକ୍ଷଣ ପାଇଁ ନିଆଯାଇଛି। ଅଷ୍ଟ୍ରେଲିଆ ୱେବସାଇଟ୍ କହିଛି କି ଚୀନ ଏବଂ ପାକିସ୍ତାନ ସଂକ୍ରାମକ ରୋଗ ଉପରେ ଅନୁସନ୍ଧାନ କରୁଛନ୍ତି। ତା ସହିତ ଜୈବିକ ଅସ୍ତ୍ର ପାଇଁ ମଧ୍ୟ ଗବେଷଣା କରାଯାଉଛି। ଏହି ଜୀବାଣୁକୁ ଏଡ଼ାଇବା ପାଇଁ କୌଣସି ଟୀକା କିମ୍ବା କୌଣସି ସଠିକ୍ ଉପଶମ ନାହିଁ। ଏଥିମଧ୍ୟରୁ କେତେକ ଦୁନିଆର ଘାତକ ତଥା ସଂକ୍ରାମକ ଜୀବାଣୁ ଭାବରେ ପରିଗଣିତ ହୁଏ। ଦି କ୍ଲାକ୍ସନର ରିପୋର୍ଟ ଅନୁଯାୟୀ ଚୀନ ଉହାନ ଲ୍ୟାବ୍ରେ ପାକିସ୍ତାନୀ ବୈଜ୍ଞାନିକମାନଙ୍କୁ ଜୈବିକ ଅସ୍ତ୍ରର ବିକାଶ ଓ ପରିଚାଳନାର ତାଲିମ ଦିଆଯାଉଛି, ଯାହାଫଳରେ ସେମାନେ ଭବିଷ୍ୟତରେ ନିଜ ଦେଶରେ ଜୈବିକ ଅସ୍ତ୍ରଶସ୍ତ୍ରର ଏକ ଷ୍ଟକ୍ ତିଆରି କରିପାରିବେ। ଉହାନ ଲ୍ୟାବ୍ ପାକିସ୍ତାନୀ ସେନାର ପ୍ରତିରକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟା ସଂଗଠନ ଏକ ଚୁକ୍ତି କରିଛି, ଯେଉଁଥିରେ ବୈଜ୍ଞାନିକମାନେ ସଂକ୍ରାମକ ରୋଗର ଶୀଘ୍ର ବିସ୍ତାର ଉପରେ ଅଧ୍ୟୟନ କରିବେ, ଯାହାଦ୍ୱାରା ଏହି ଭାଇରସଗୁଡ଼ିକୁ ରୋକାଯାଇପାରିବ। କିନ୍ତୁ ଏହା କରିବା ଖୁବ୍ କଷ୍ଟକର।